କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ। ଆଜି ଆସନ୍ତୁ ଆମର ଦେଖିବା ବୁଟ ଡାଲି, ଜହ୍ନି କଦଳୀ, ଆଳୁ ବିଲାତି ଘାଣ୍ଟ। ତ ମୁଁ ଏଠି ପ୍ରସ୍ତୁତ କରିବା ପାଇଁ ନେଇ ନେଇଛି 2ଟା ବିଲାତି, ଗୋଟେ ଆଳୁ, ଗୋଟେ ବାଇଗଣ, ଆଉ ଗୋଟେ କଞ୍ଚା କଦଳୀ, ଆଉ ଗୋଟେ ଜହ୍ନି। ତ ଏବେ ମୋର ପରିବା କଟାକଟି, ଆମର ପରିବା କଟାକଟି ଦେଖନ୍ତୁ, ଏଠି ଆଳୁ କଟା ସରିଗଲାଣି, ଟମାଟୋ 2ଟା ପାଣିରେ ପକାଇ ଦେଇଛୁ। ଏବେ ବାଇଗଣ ସବୁ କାଟିକି ସେଇ ପାଣିରେ ଭସେଇଦେବା। ତାପରେ ଏବେ ଆମେ କ'ଣ କରିବା ନା ଜହ୍ନି କଟାକଟି କରିଦେବା। କଦଳୀ ବି ଆମର କଟା ହେଇଗଲାଣି। ଏବେ ଲଗେଇବା ଚୁଲି। ଦେଖନ୍ତୁ, ଆମର ଚୁଲି ଲାଗି ଆସିଲାଣି। ଏବେ କରେଇରେ ପାଣି ଦେଇକି ବସେଇଦେବା। ତାପରେ ଆମର ପାଣି ଏବେ ଗରମ ଟିକେ ଟିକେ ହେଇ ଆସିଲାଣି। ଏବେ ସେଥିରେ ବତୁରିକି ରଖିଥିବା ବୁଟ ଡାଲିକୁ ପକାଇଦେବା। ଦେଖନ୍ତୁ, ମୁଁ ସବୁ ବୁଟ ଡାଲିକୁ ସେଥିରେ ଢାଳି ଦେଇଛି। ଏବେ କ'ଣ କରିବା, ପରିବା ସେଥିରେ ପକେଇକି ସିଝେଇବା। ତ ଆମର ଏଠି ପରିବା ସବୁ ପକେଇ ଦେଇ ସାରିଲୁଣି। ଏବେ ଆମର ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ତ ଏଠି ଆମର ଆମେ ପକେଇବା ସେଥିରେ କ'ଣ, ହଳଦୀ ଗୁଣ୍ଡ ଆଉ ଲୁଣ। ଏବେ ଆମେ ଅଧା ଚାମଚ ଲୁଣ ପକାଇଦେବା। ମୁଁ ଏଠି ଅଧା ଚାମଚ ଲୁଣ ପକାଇ ଦେଇଛି। ତାପରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଅଧା ଚାମଚ ହଳଦୀ ଗୁଣ୍ଡ ମୁଁ ଏଠି ପକାଇ ସାରିଲିଣି। ତ ଏବେ ଆମେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା, ତ ଆମର ସିଝିବ। ଏବେ ଆମେ ମସଲା ପ୍ରସ୍ତୁତ କରିବା, ଛେଞ୍ଚା କରିବା। ତ ଏଠି ମୁଁ ଖଣ୍ଡେ ଅଦା ନେଇଛି ଆଉ 4-5 ପାଖୁଡ଼ା କି 8-10 ପାଖୁଡ଼ା ରସୁଣ ନେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ଛେଞ୍ଚି ଦେବି। ମୋର ଦେଖନ୍ତୁ ଛେଞ୍ଚା ହେଇ ଆସିଲାଣି। ଏବେ ପରିବା ବି ଆମର ସିଝି ଆସିଲାଣି। ମାନେ ସେଦିନ ପାଗ ଖରାପ ଥିଲା, ତ ସେଇଥିପାଇଁ ଏମିତି ଦେଖାଉଥିଲା। ଆଉ ଏଠି ଆମର ନୁଟା ସାହାଯ୍ୟରେ ଘଣ୍ଟା ଚାଲିଛି। ଆଗରୁ ଜେଜେମା କେମିତି ଘାଣ୍ଟୁଥିଲେ, ସେଇଥିପାଇଁ ଆମର ସେରକ ଚାଲିଛି ଘାଣ୍ଟିବା। ଏବେ କରେଇରେ ଗରମ ହେଇକି ପଡ଼ିଗଲା ଟିକେ ଅଳ୍ପ ରିଫାଇନ୍ ତେଲ ଆଉ ଶୁଖିଲା ଲଙ୍କା ପକାଇ ଦେଇଛୁ। ତାପରେ ଏବେ ଟିକେ ଫୁଟଣ ପକାଇଦେବା। ଦେଖନ୍ତୁ, ଆମର ଫୁଟଣ ଟିକେ ପଡ଼ିଗଲା। ଏବେ ଆମର ଲଙ୍କା ଟିକେ ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ପକାଇଦେବା ପିଆଜ। କଳା ହେଇଗଲାଣି ଆମର, ଅଧା ଲଙ୍କା କଳା ହେଇଗଲାଣି। ସେଥିରେ ପିଆଜ ପକାଇକି ଦେଖ, ଆମର ପିଆଜ ବି କଲର୍ ହେଇଗଲାଣି। ଏବେ ରସୁଣ ଅଦା ଛେଞ୍ଚା, ଅଳ୍ପ ହଳଦୀ ଗୁଣ୍ଡ ପକାଇ ଦେଇକି ତାକୁ ଭଲସେ ଗୋଳେଇ ଦେବା ଆଉ ଟିକେ ଲଙ୍କା ପାଉଡ଼ର ପକାଇଦେବା। ଏଠି 2ଟା ସିଝେଇକି ରଖିଥିବା ଟମାଟୋକୁ ପକାଇଦେବା। ତାପରେ ଟିକେ ତାକୁ ଭଲସେ କଷିଦେବା ସେଇ ମସଲା ସହିତ ଟମାଟୋକୁ। ତାପରେ ଆମର ଏଠି କଷା ହେଇଗଲାଣି। ଏବେ ସିଝେଇକି ରଖିଥିବା, ଘାଣ୍ଟିକି ରଖିଥିବା ପରିବାକୁ ସେଥିରେ ଆମେ ସବୁ ଅଳ୍ପ ଦେଲେ, ତାପରେ ଏବେ ସବୁ ଢାଳିଦେବା। ଦେଖନ୍ତୁ, ଆମର ସବୁ ଢାଳି ଦିଆଗଲା। ଏବେ ଆମର ଏବେ ପ୍ରସ୍ତୁତ ହେଇଗଲା ବୁଟ ଡାଲି, ଜହ୍ନି, ବାଇଗଣ, ଆଳୁ ଆଉ କଦଳୀ ଘାଣ୍ଟ। ତ ଆମର ବିନା କଖାରୁ, ବିନା ବୋଇତାଳୁରେ ଆମର ବୁଟ ଡାଲି ଘାଣ୍ଟ ପ୍ରସ୍ତୁତ ହେଇଗଲା। ଏବେ ସେଥିରେ ଟିକେ କଟା ଧନିଆ ପତ୍ରକୁ ପକାଇଦେବା ଟେଷ୍ଟ ବଢ଼ାଇବା ପାଇଁ। ତ ମୁଁ ଏଠି ଟେଷ୍ଟ ବଢ଼ାଇବା ପାଇଁ କଟା ଧନିଆ ପତ୍ର ପକାଇ ଦେଇଛି। ଆଉ ଘରେ କରିକି କୁଟିକି ରଖିଥିବା ମସଲାକୁ ସେଥିରେ ପକାଇଦେଲୁ। ଆଉ ଆପଣମାନେ ବି ଏମିତି ଥରେ ନିଶ୍ଚିତ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି। ଆମର କଲର୍ ବି ବଢ଼ିଆ ସୁନ୍ଦର। ପୂର୍ବରୁ ଯେମିତି କଳା କଳା ଦେଖାଯାଉଥିଲା, ଏବେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏବେ ଆମର ବସିବା କ'ଣ ଭାତ ଖାଇବା ପାଇଁ। ଏଠି କୋବି ଘାଣ୍ଟ ଅଛି, ଖାଲି କୋବି ଘାଣ୍ଟ ଅଛି। ଆଉ ଭାତ ଆମର ଘର ଚାଉଳ, ଆମର ଘର ଧାନ ଚାଉଳ ଭାତ, ଆଉ ଅଛି ସେଇ ଡାଲି ଘାଣ୍ଟ ଯେଉଁ କରିଥିଲେ ସେଇ ତରକାରୀ। ଏବେ ଆମେ ଖାଇବା ଭାତ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମକୁ ସପୋର୍ଟ କରୁଛନ୍ତି ଆମ ଚ୍ୟାନେଲକୁ ଆଉ ଆପଣ ଭିଡ଼ିଓ।